ମୁଁ ତାକୁ ମନା କରିଦେଲି ସାଙ୍ଗେ, ତୁ ଏ ଗାଁ ସେବା କରିବୁନି, କାହିଁକି ସେବା କରିବାକୁ ଯାଉନି?
ଆରେ, ତୁ ସିନା ମନା କଲୁ।
ହଁ।
ସେ କହିଲା ମୁଁ ଗାଁ କରିବି।
ସେ କରିବନି କହୁଛି, ଆଉ ମୁଁ ଟିକେ ଯାଏ ତା ପାଖକୁ ଆଉ। ତୋତେ ମନା କରିଥିଲି ଏଇ ଗାଁ ସେବା କରିବୁ ବୋଲି।
ମୁଁ ଏ ଗାଁ ସେବା କରିବି।
ଏ ଗାଁ ସେବା କରିବୁ?
ହଁ।
ଆଁ?
ହଁ।
ଟୋଟାଲି ଏ ଗାଁ ସେବା ହବନି ଏଠି।
ମୁଁ ଏ ଗାଁ ସେବା କରିବି।
କରିବୁ?
ଗଲା।
ତାହେଲେ ମୋ ଜେଜିମାର ଗଣ୍ଡି ପଥରଟା ଆଜି ନେଇକି ପଳେଇବି, ରଖିବିନି।
ଏ ପଇଲା ଆଜି ମୁଁ କରିଛି ମୋ ଗଣ୍ଡି ପଥର।
ତୋ ଗଣ୍ଡି ପଥର?
ହଁ।
ଆରେ ଗାଁରେ ସେ ଏବେ ଆସିକି କହୁଛି ମୋ ଗଣ୍ଡି ପଥର।
ମୁଁ ଯାଇକି ମୋ ଗଣ୍ଡି ପଥର ଅଛି, ସାଙ୍ଗେ ସାଙ୍ଗେ।
ମୋ ଗଣ୍ଡି ପଥର ନେଇକି ପଳେଇବ।
ମୋ ଗଣ୍ଡି ପଥର।
ଆରେ, ତୁମେ ଏଠି କଣ କରୁଛ ମୋ ଗଣ୍ଡି ପଥର ତଳେ?
ଝାଡ଼ା ବସିକି ସଉଦା ହଉଛି।
ଏ ଗଣ୍ଡି ପଥର ତଳେ?
ଆଉ ଗଣ୍ଠି ପଥର ତଳେ ତ କେହି ନାହାନ୍ତି, କୋଠାଉ ନାହିଁ।
ଆରେ, ମୁଁ ଦେଖୁଛି ଗଣ୍ଡି ପଥର ନଈ ଅଛନ୍ତି ପତି ଖାଲି ଘର ଘର ଆଣିଛି, ମୁଁ ଚାରି ପାଞ୍ଚ ଥର ବୁଲି ସାରିଲିଣି।
ତେରିକା।
ଆଁ? ତିନି ଭଜନ ହଉଛେ।
ତୁ କେଡ଼େ ମିଛଟେ କିରେ?
ମୁଁ ମିଛୁଆ?
ଆଉ?
ଆଁ?
ଆଉ କଣ?
ମୁଁ ମିଛୁଆ?
ତୁ ସତ୍ୟା।
ତାହେଲେ ତମେ ସତ୍ୟ, ମୁଁ ମିଛୁଆ ସେ।
ଆଉ ମୁଁ ଦିପହର ଖରାରେ ଝାଡ଼ା ଗଲି, ସେ ଗରମରେ ଝାଡ଼ା ବସିଲି।
ହଁ, ହଉ।
ନାଇଁ, ଏଇଟା ସତ। ସାର୍ ଝାଡ଼ା ଦେଖିଲେ, ମୁଁ ସକାଳେ ଦେଖିଲି।
ହଁ, ମାଇକ୍ ମାନେ ସେ ସବୁ କଥା ମିଛେ ନା?
ନା।
ଯାହା ହେଲେ କହ, ଆରେ ଗାଡ଼ିରୁ ଉଠି ପଡେ କାମ ଶେଷ।
ଭାଇନା ଗୋଟା ସତ୍ୟ ଲୋକ।
ହଁ।
ମନ୍ଦିରରେ ମିଛ।
ହଁ, ତାହେଲେ ମୁଁ କହୁଛି ଶୁଣ। ଆଲୋ କଥା ତନି ଗାଲୁ ନ କର ଆଉ ଗାଲରେ ବୋଲିବି। କଥା ତନି ଗାଲୁ ନ କର ଆଉ ଗାଲରେ ବୋଲିବି। ଘଡ଼ି ଘଡ଼ି କେତେ ଜଗିବି ମୁଁ ତୋତେ, ଆଲୋ ଘଡ଼ି ଘଡ଼ି କେତେ ଜଗିବି ମୁଁ ତୋତେ, ଘୁଷୁରି ପେଟି ମୋ ଘରୁ ପଳା, ଆଲୋ ଘୋଡ଼ି ମୁହିଁ, ଆଲୋ ଘୋଡ଼ି ମୁହିଁ, ଭେଣ୍ଡିଆ ଘଇତା ଖଜୁରାଇ, ଆଲୋ ଘୋଡ଼ି।
ଝିଅ,
ହଁ।
ଭଲ ଝିଅ, ତୋର ବାଡ଼େଇକି ସାରା କରିଦବ, ତୋତେ ଘୋଡ଼ି ମୁହିଁ କହୁଛି।
ମୁଁ ଛାଡ଼ିବି ନା କଣ? ମୁଁ ଛାଡ଼ିବାକୁ ମୋଡ଼ି ମାରି ତା ଦେହରେ ପେଣ୍ଟି ମାରିଦେବି। ଝାଡ଼ି ଦେବି ମୁଁ ଗୋଟାରେ। ଯେତେ ଚୁଟି ଅଛି, ଏତେ ମେକଅପ୍ ହେଇଛି, ସବୁ ଝାଡ଼ି ପଡ଼ିବ।
କେତେ ପାହା ହେଇଛି?
ସବୁ ଝାଡ଼ି ପଡ଼ିବ।
ହଉ, ଝାଡ଼ି ପଡ଼ିବ।
ସାତେ, ମୁଁ ଛାଡ଼ିବି ନା କଣ? ୟା ବୋପାର ଜୀବିକା କଳା କାରବାର ମାଏରା ତେରେ ବୁଲେ।
ଖଟେଇବି କହୁଛୁ ବାଡ଼େଇବି।
ଲମ୍ବା କରିଦେବି।
କାଟ ନା।
ପକେଇକି ଦଳି ଦେଇଛି।
ହଁ। ଆଉ କହୁନୁ।
10 ଲକ୍ଷ ରାତି ପକାଇ ଆରେ ଗର ଖୋଜୁଛୁ କି
ଝିଅ, ସେ ରାଗିଗଲାଣି ମାଇକିନା ପିଲା, ତୁ ଆଉ ଧରିକି ଯା।
ହଁ, ସାତେ। ରାଗିଗଲାଣି? ଆଉ ସିଏ ମତେ ଖୋଲୁଛି, ମୁଁ ଛାଡ଼ିବି ନା।
ମାଇକିନା ବଢିଆ ଯୁଗ ହେଇଛି, ତୁ ନେଇ।
ଆଉ କଣ ଟିକେ ବଡି? ତା କହୁଛି, ଆଉ ତୋ ବାପର ଜୀବିକା କହିବି ମୁଁ କେତେ ଘୋଡ଼ା ନେବି ପତି। ମା ଗୁରୁଦନି ବୁଲେ କନ୍ଦି କନ୍ଦି, ଆଲୋ ତୋ ମା ଗୁରୁଦନି ବୁଲେ କନ୍ଦି କନ୍ଦି, ତୋ ଭଉଣୀ ହାତରେ ବିକେ ପାନ ଆଲୋ ଅଲା କଥା କହୁ କେତେ।
ତୋ ଭଉଣୀ ହାତରେ ପାନ ବିକୁଥିଲା।
ଏଇଟା
ତୋ ଭଉଣୀ ହାତରେ ପାନ ବିକୁଥିଲା ବୋଲି କହିଲା।
ଏ ବଜାରରେ ବିକୁଥିଲା।
ପାନ
ମୁଁ ଛାଡ଼ିଦେବି ନା କଣ?
ହଁ।
ସାତେ, ଏଇଟା କଣଟେ?
ଏଇଟା ଏଇଟା ପଅଁରାଟା।
କଣ ଏଇଟା?
ଆ ଝାଡୁ। ଏଇଟା କଣଟେ?
ପିଲା।
ଏଇଟା କଣ ପାଇଁ ହେଇଛି?
ଏଇଟା କରାହେଇଛି।
କହୁଛୁ?
ଯେତିକି ଥିଲା ଅଛି।
ଏଠି ଆଗେ ଦେଖ ପିଲା କଣ ହେଇଛି, ପଇସା କଣ ଦରକାର?
ସାତେ ଭଉଣୀ ୟାର ପେଟ ପିଆ ଖାଇ ବସିଥାଏ ତାର। ସାତେ ହଉ ନା, ଉଠିକି ଆସ।
ହଁ। ନାଇଁ, ଏଇଠି ତ ଅଛି ଆଉ।
ନାଇଁ, ଏଇଠିକି ଆସ।
ନାଇଁ, ଯାଉନି, ତା ମାନେ ଲାଗିଲେ ଭଲ ନା ଏମିତି କଣ?
କାଖେଇକି ନେଇଯିବା।
ଆଉ କାଖେଇକି ନାଇଁ।
ସାତେ ସମ୍ବଳିଆ ଭେଣ୍ଡିଆ ନଗର ମାନଙ୍କୁ ଦେଖିଲେ।
ଚଲେଇକି ନଉନୁ। ଏ କହନା କିଛି କହୁନୁ।
ନା, ତମକୁ କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି?
ମତେ 15 ବର୍ଷ।
ଏ ବାବା, 16 ବି 7 ଚାଲିଛି।
ଆଉ କଣ ତ ଆଉ?
ଭେଣ୍ଡିଆ ବୟସ ଗଜାରୁଚି ମିଶା।
ବୁଢ଼ାଟାକୁ ପୁଣି ଚଏସ୍ କରୁଛି।
ସାତେ ସମ୍ବଳିଆ ଭେଣ୍ଡିଆ ନଗର ମାନଙ୍କୁ ଦେଖିଲେ ୟା ଭଉଣୀ ବା କନ୍ଧରୁ ବସନ ଦିଏ ଫିଙ୍ଗି ଆରେ ଦଳା ଦଳା ଚୁକି କୁଣ୍ଡା କାନ ମୋରା।
ଆରେ ପୁଅ।
ହଁ ସାନ୍ତେ।
ମନ ଥଣ୍ଡା ହେଲା ଏଥର?
ମୋ ମନ ଥଣ୍ଡା ହେଲାଣି।
ଆଉ ଖୁନ୍ଦା
ତାକୁ ଥଣ୍ଡା ହେଲା କାଲି କରିବି।
ଥଣ୍ଡା ହବା।
ସାତେ ସେ ତରଭୁଜ ଖାଇ
ସିଏ ମୋ ବହି ପଡୁଛି, ମୁଁ ତ ତା ବହି ପଡୁଛି।
ଆଉ ଦେଖିବୁ।
ଆଚ୍ଛା କହୁଛି, ଆରେ ମାଉସୀ ତୋହର ମରଦ ବେପାର ପ୍ରତିଦିନ କରେ। ଆରେ ମାଉସୀ ତୋହର ମରଦ ବେପାର ପ୍ରତିଦିନ କରେ। ଆରେ ମନେ ପଡ଼ିଗଲେ ପଶେ ତୋଟା ମାରେ, ମନେ ପଡ଼ିଗଲେ ପଶେ। ଆରେ କାହୁଁ ଆଣିଦିଏ ଏତେ ଟଙ୍କା ଆଲୋ ହାତୀ ତୋରାନି ହେଉନା ତୋର ପାଇଁ।
ହଲୋ ପତି।
ହଁ।
ଏ ତୋତେ ମନା କରିଥିଲି, ତମର କଂସା ତାଟିଆ ନାହିଁ କି ଝିଅ?
କଣ ହେଲା?
ଆଉ କଣ ବୋଝ ବାଉଛ ଧରିକି ତ ଭାତ ନେଇକି ଯାଉଛ, ଆଉ କଂସା ତାଟିଆ ନାହିଁ କି ତୁ ହାଣ୍ଡିରେ ଖାଉଛୁ?
ସାରେ, ତା ପଇସା କି ତମ ଘରେ କରିବି, ସେଥିପାଇଁ ଚୁପ୍ ହେଇକି ରହିଛ। ତା କଥାରେ
ଏଇଠି ଭଲ ପାଉଥିଲା କରିବା ତା ବହି ପଡ଼ିବ।
ଖାଲି ମୋ ପଟେ ଖାଲି ଭଲ।
ତାପରେ ଯାଉନ, ତାପରେ କହୁନା ମଉସା।
ମୋ ପଟେ ଖାଲି ତମ ଭଲ ପାଇବି। ସାରେ, ଆଉ ଜାଣିଛ? ଯେତେ ଗାଲୁ ମାରେ ସେଇ ଜଣେ କାଟୁ। ଏ ଗାଲୁଆର ହେଇନି। ଗାଲୁଆ ଯିବାନି।
ମୁଁ ଗାଲୁଆ?
ଆଉ ତୁ କଣ ହେଲା ଉଦୁଗଲା।
ଶାଢ଼ୀ ଲାଇନକୁ ଆଇଲା ବେଳେ ତୋ ଗୁଣ ଆଉ ସବୁ
ଆରେ ହୁଣ୍ଡା ତୁ ଗାଲୁ ମୁଣ୍ଡ ଲଡୁ ଚୁକି। ବାରିଦର ଲଗା ମୋ ସାଙ୍ଗେ ଲାଗିଛୁ, ଆରେ ବାରିଦର ଲଗା ମୋ ସାଙ୍ଗେ ଲାଗିଛୁ, ମଦ ନିଶା ଆଜି ଯିବ ଆରେ ମରି ମୁଣ୍ଡା ଗ୍ରହ ହୋଇଯିବୁ।
ପତିଆ।
ସାନ୍ତେ।
ଏ ଟିକେ ତୋ ମୁଣ୍ଡଟା ଗଲୁ ସଫା କରିକି ଆସିବୁ।
ସଫା କରିବି।
ହରେ ଗୋଟେ ହାଣ୍ଡିରେ ବୁଲେଇଦେଲେ ସଫା ହେଇଯିବ।
ହଁ, କଣ ଯିବ, ମୁଁ ସଫା କରିବି କାହିଁକି? ମୋର ଥୁଆ ହେଇଛି ସର୍ଫ ପାଉଡର ଗାଁରେ।
କଣ ଗାଁରେ ସଫା ପାଉଡର ଖୋଜୁଛୁ, ସଫା କରିବୁନି ମୁଣ୍ଡ?
ହଁ। ସବୁଦିନ ସଫା ହଉଛି ନା ଆଉ।
ସାମ୍ପରେ?
ହଁ।
ଆରେ ମୁଣ୍ଡରୁ ଜଣା ପଡେ ସବୁ।
ହଁ, ଆଲୋ ଗଦସ୍ଥାନି ଗାଲୁ ନ କର ଲୋ, ଆଉ ଗାଲରେ ବୋଳିବି। ଗଦସ୍ଥାନି ଗାଲୁ ନ କର ଲୋ, ଆଉ ଗାଲରେ ବୋଳିବି। ଘଡ଼ି ଘଡ଼ି କେତେ ଜଗିବି ମୁଁ, ଘୁଷୁରି ପେଟି ମୋ ଘରୁ ପଳା ଆଲୋ ଘଡ଼ି ମୁହିଁ, ଆଲୋ ଘଡ଼ି ମୁହିଁ।
ତମର କିଛି ନାହିଁ।
Gas, gas.
Gas ନା ସେ ଆଉ ଆରଟା ହେଇଟା।
ଗ୍ୟାସ।
ସାତେ।
ହଁ।
ତାକୁ ଜମା ଡାକୁଥିଲା।
ହଁ।
ମୁଁ ଆଇଲା ସନ୍ଧ୍ୟାରେ।
ଏ ଝିଅ, ମୁଁ 13 ଦିନ ଆଣିଛି ମହନ୍ତ ଜମ ନବ।
ନାଇଁ, ମୋତିର ବୋଲି କହୁଛି।
ଗୋଟେ ଦେଖ, ଆମ ଗାଁ ଦେଖ, ଆମ ଠାକୁର ଦୁଆରେ ଆମେ ସିଆଡ଼େ 13
ତମ ପାଖରେ ଜମା ନେଇକି ରହିଛି ଆଉ।
ମୁଁ କହିଛି ମାନସିକ କରିକି ଆମ 13 ଦିନ ଯାକ ଆମ ଗାଁରୁ ଜମ ଗୋଟେ ଆସିବ।
ସତ ଯଦି ମରିଯିବ।
ନା, କିଏ ମରିଯିବ?
ଆଉ ମୁଁ ମରିଗଲା ଗୋଟେ ହଜାର ଯିବ।
ମୁଁ କହୁଛନ୍ତି।
ସାରିଆ ପନ୍ଦର ଗୁଣ ହଉଛି ଆଉ କଣ କରିବି? ଦେଖେ ଯାହା କଣ ଯାହା କଥା ଦେଖିବା।
ଘର ବୁଲା ଦଇବ ଦଣ୍ଡିଆ କଲୁ ନାହିଁ କିଏ। କମଗା ଖଚୁଆ ବାଣିଆ, କମଗା ଖଚୁଆ ବାଣିଆ, ମନ ଏବେ ରହିଲା କି ଥଣ୍ଡା ଶେଷ ହେଲା।
ସରି।
ଯାହା କଳି ପୂଜା ନାଗନି, ତୁମ ଘରକୁ ଯାଅ, ରୋଷେଇବାସ କରିବ।
ଆଉ ଚାଲ, ଯାହା ହେଲା।